ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଗରିବ ଲୋକ ହେଇଥିବେ ବା ଗରିବ ପିଲା ହେଇଥିବେ ଏବଂ ଯଦି ଆପଣ କୌଣସି ୱାର୍କିଂ ପ୍ରଫେସନ୍ ହେଇଥିବେ କିମ୍ବା ଆପଣ କୌଣସି ବିଜନେସମ୍ୟାନ୍ ହେଇଥିବେ, ଯେଉଁ ଷ୍ଟେଟ୍ରେ ବର୍ତ୍ତମାନ ଅଛନ୍ତି ତାଠାରୁ ଆଉ ପାଦେ ଦୁଇ ପାଦ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ। କିଛି କଥା ହେବା ପୂର୍ବରୁ ବା କିଛି ଇନଫର୍ମେସନ୍ ଦେବା ପୂର୍ବରୁ ଆପଣମାନଙ୍କୁ କିଛି ଫଟୋ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ହେଉଛି କାଲିଫର୍ଣ୍ଣିଆ ବା ଆମେରିକାର ଜଣେ motivational speaker, life coach, writer, author, ଯିଏକି ଦିନେ ଖାଇବା ପାଇଁ ପାଉନଥିଲେ, ଯିଏକି ତାଙ୍କୁ ମା ଘରୁ ବାହାର କରିଦେଇଥିଲେ। ଏବଂ ଆଜିର ଯଦି ତାଙ୍କର ନେଟୱାର୍ଥ ଦେଖିବା, ତାହେଲେ ଆଜିର ନେଟୱାର୍ଥ ହେଉଛି ବା ଆନୁଆଲ୍ ଇନକମ୍ ହେଉଛି 500 କରୋଡ଼ରୁ ଅଧିକ। ଏବଂ ତାପରେ ଆଉ ଗୋଟେ ଫଟୋ ଆପଣମାନଙ୍କୁ ଦେଖାଉଛି। ଏ ଫଟୋକୁ ଆପଣମାନେ ନିଶ୍ଚିତ ଭାବରେ ଚିହ୍ନି ପାରୁଥିବେ। ଇଏ ହେଉଛନ୍ତି ଆମର ଅତି ପ୍ରିୟ ଖାନ ସାର୍। ଏ ଖାନ ସାର୍ଙ୍କ ଷ୍ଟୋରି ଆପଣ ଯଦି ଜାଣିନାହାନ୍ତି, ଆପଣମାନେ ମଧ୍ୟ ୟୁଟ୍ୟୁବ୍, ଚାଟ୍ ଜିପିଟି କିମ୍ବା ଗୁଗୁଲରେ ମାରିକି ଦେଖିପାରିବେ। ଯିଏକି ଦିନେ ଘରକୁ ଫେରିବା ପାଇଁ ପଇସା ନଥିଲା, ତାଙ୍କ ବିଷୟରେ ଆଜି ତାଙ୍କର ମାର୍କେଟରେ ଆଜି କ'ଣ ଡିମାଣ୍ଡ ରହିଛି, ତାଙ୍କର ମାର୍କେଟରେ ଆଜି କେଉଁଠି ପହଞ୍ଚିଛନ୍ତି, ଆପଣମାନେ ଦେଖନ୍ତୁ ସେଇଟା। ଏବଂ ଆଉ ଗୋଟେ ପିକ୍ଚର ମୁଁ ଦେଖାଉଛି ଆପଣଙ୍କୁ। ଏ ପିକ୍ଚର ତ ଆପଣମାନେ ଜାଣିପାରୁଥିବେ, ଯାହାଙ୍କର ବାପା ଜଣେ କେବଳ ମାଛ ଧରାଳି ଥିଲେ। ଏବଂ ୟାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଇଏ ହେଉଛନ୍ତି ଆଉ କେହି ନୁହନ୍ତି, ଇଏ ଆମ ଦେଶର ପୂର୍ବତନ ପ୍ରେସିଡେଣ୍ଟ ବା ଭାରତର ମିସାଇଲ୍ ମ୍ୟାନ୍। ଏମାନଙ୍କ ବିଷୟରେ ଆପଣମାନେ ଷ୍ଟୋରି ଯଦି ଜାଣିନାହାନ୍ତି, ଗୁଗଲ, ଚାଟ୍ ଜିପିଟିରେ ଆପଣମାନେ ଷ୍ଟୋରି ଖୋଜନ୍ତୁ ବା ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଖୋଜନ୍ତୁ, ଆପଣମାନେ ଜାଣିପାରିବେ। ତେଣୁ ମୋର କହିବା କଥା ହେଉଛି କ'ଣ, ଆପଣମାନେ ଯଦି ବହୁତ କିଛି ବି ନାହିଁ ଆପଣଙ୍କ ବର୍ତ୍ତମାନ, ଆପଣମାନେ ମଧ୍ୟ ଏଇ ସ୍ତରକୁ ପହଞ୍ଚି ପାରିବେ। ୟେସ୍, ଡେଫିନେଟଲି ଆପଣ ପହଞ୍ଚି ପାରିବେ। କେବଳ ଗୋଟେ ହିଁ ଦରକାର, ସିଏ ହେଲା ମାଇଣ୍ଡ ସେଟ୍। ଆପଣ ଯଦି ମାଇଣ୍ଡ ସେଟ୍ ୱାନ୍ସ ଚେଞ୍ଜ କଲେ, ଆପଣମାନେ ଡେଫିନେଟଲି ପହଞ୍ଚି ପାରିବେ। କିମ୍ବା ଆପଣମାନଙ୍କର ଆଉ ଗୋଟିଏ କେସ୍ ଷ୍ଟଡି କରିବା ପାଇଁ କହୁଛି। ଆପଣମାନେ କ'ଣ କରିବେ ନା, ଆପଣଙ୍କର ଆଖପାଖରେ କିଛି ଲୋକଙ୍କୁ ଭେଟନ୍ତୁ ବା ଦେଖନ୍ତୁ ବା ପଚାରି ବୁଝନ୍ତୁ ଯେ ଏଇ ଲୋକମାନଙ୍କ ଭଳିଆ ଷ୍ଟୋରି ଆପଣଙ୍କ ଏରିଆରେ କାହାର ଅଛି। ସେ ଷ୍ଟୋରିଟାକୁ ଖୋଜନ୍ତୁ, ଆପଣ ନିଜେ ବୁଲି ବୁଲି ଦେଖନ୍ତୁ ଏବଂ ତାଙ୍କର ବର୍ତ୍ତମାନ ଷ୍ଟେଟ୍ ବିଷୟରେ ମଧ୍ୟ ଡାଟା କଲେକ୍ସନ୍ କରନ୍ତୁ। ଆପଣଙ୍କୁ ମୁଁ କହିଦେଉଛି, ଆପଣ ଡେଫିନେଟଲି ଇନ୍ସପାୟାର୍ଡ଼ ହେବେ ଏବଂ ମୋଟିଭେସନ୍ ପାଇବେ ଏବଂ ଆପଣ ମଧ୍ୟ ସେହି ଅନୁସାରେ ଆକ୍ଟ କରିବା ପାଇଁ ଲାଗିବେ। ତେଣୁ କମ୍ପ୍ଲେନ୍ ନୁହେଁ, ଗ୍ରୋଥ୍ ମାଇଣ୍ଡ ସେଟ୍ ଦରକାର। ପୁଅର୍ ନୁହେଁ, ରିଚ୍ ମାଇଣ୍ଡ ସେଟ୍ ଦରକାର। ଏତିକି ଯଦି ଆପଣମାନେ ମାଇଣ୍ଡରେ ଏବେଠାରୁ କ୍ରିଏଟ୍ କରିପାରିବେ, ମୁଁ କହିଦେଉଛି, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଡିଜାୟାର ଷ୍ଟେଟ୍ରେ ପହଞ୍ଚି ପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। Keep learning and stay energetic.